ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ସେଇ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗତି କରୁଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ କରି ପ୍ରମୋସନ୍ କଥା ଆପଣ ଯଦି ଦେଖୁଥିବେ, କାରଣ ଦୀର୍ଘ ବର୍ଷ ଧରି ଯେଉଁ ପ୍ରମୋସନ୍ ଅଟକିଛି ସେ ବିଷୟରେ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ମଧ୍ୟ ତତ୍ପର, କିଭଳି ଭାବେ ଡାଟା ପଠାଯିବ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ପାଖକୁ। କାରଣ ଲାଷ୍ଟ ଭିଡ଼ିଓରେ ଆମେ ମଧ୍ୟ ଆପଣଙ୍କ ପାଖରେ ବାର୍ତ୍ତା ରଖିଥିଲୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ତରଫରୁ ଯେଉଁ ସ୍ପଷ୍ଟ ଚିଠି ଆସିଥିଲା, ଆଡ଼ହାକ୍ ଅନୁସାରେ ପ୍ରମୋସନ୍ ଦିଆଯିବ, ସେ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ମଧ୍ୟ ଥିଲା ଏବଂ ଆମେ ମଧ୍ୟ ଭିଡ଼ିଓ ବାର୍ତ୍ତାରେ ଆମେ ଜଣାଇଛୁ ଆପଣମାନଙ୍କୁ। ତେଣୁ ଆଜିର ବି ଆଲୋଚନା ମଧ୍ୟ ସେ ପ୍ରମୋସନକୁ ନେଇକି ଅଛି। ଏଇ ଦେଖନ୍ତୁ, ଯେତେବେଳେ 18/5/2026 ଚିଠିଟି ଆସିଥିଲା Director of Elementary Education Odisha Bhubaneswar ତରଫରୁ, କପି ହେଲା କିନ୍ତୁ School and Mass Education Department, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ପାଖକୁ ଚିଠି ହେଇଥିଲା ଏବଂ ସେଥିରେ ଉଲ୍ଲେଖ ହୋଇଥିଲା ଯେ suitable step for publication gradation list teachers and headmaster promotion next higher level, ଯେଉଁଟାକି ଗୋଟେ ଲେବୁଲ୍ ଆଉ ଗୋଟେ ଲେବୁଲ୍କୁ ଯିବା ପାଇଁ ପ୍ରମୋସନ୍ କଥା କୁହାଯାଇଥିଲା। ଏବଂ ସ୍ପେଶାଲି ଯେଉଁ କଥା ଆମେ ବି ଏଠି ମଧ୍ୟ ସ୍ପଷ୍ଟ ଅଛି ଯେ teachers and headmaster may be undertaken on ad hoc basis. ତେଣୁ ଏଇ ଯେଉଁ ଅଣ୍ଡରଟେକ୍ ଏବଂ ad hoc basis, this line, this sentence, this word is very important for all of us. ତେଣୁ ଏଇ କଥାକୁ ଯଦି ସମସ୍ତ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ବୁଝିପାରିବେ ଏବଂ ସୁଇଟେବଲ୍ ଷ୍ଟେପ୍ସ ଯଦି ନେବେ ସେମାନେ, କିଭଳି ଭାବେ ଗ୍ରେଡେସନ୍ ଲିଷ୍ଟ, ଫାଇନାଲ୍ ଲିଷ୍ଟ ପ୍ରସ୍ତୁତ ହେବ, ନିଶ୍ଚିତ ଭାବେ ସରଳ ସହଜ ହେବ ଯଦି ବୁଝିପାରିବେ। ଯଦି କେଉଁଠି ନା କେଉଁଠି ଏମିତି ବି ଆମ ନଜରକୁ ଆସିଛି ପୂର୍ବରୁ ଏବଂ ଏବେ ମଧ୍ୟ କିଭଳି ଭାବେ ପ୍ରସ୍ତୁତ ହେବ, ସମସ୍ତ ମନରେ ସେଇ ଦ୍ୱନ୍ଦ୍ୱ। ତେଣୁ ଏଇ ଯେଉଁ ଆଡ଼ହାକ୍ ଏବଂ ଅଣ୍ଡରଟେକନ୍ ସିଷ୍ଟମଟା ସମସ୍ତେ ବୁଝିପାରିବେ ବୋଲି ଆମେ ଆଶା। ଏବଂ ଏଠି ଲେଖା ହେଇଥାଏ final outcome the pending litigation including the review petition before Honorable Supreme Court. ଯେହେତୁ ସୁପ୍ରିମକୋର୍ଟର ସେ କେସ୍ଟି ହେଇଛି ଓଟିଇଟିକୁ ନେଇକି, ତ ତା'ର court writ petition before Honorable High Court ପରେ ଯାହା ନିଷ୍ପତ୍ତି ହେବ। ଏବଂ ଏଠି ଲେଖା ହେଇଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡି ଏ ବି ସ୍ପଷ୍ଟ କରିଛନ୍ତି, copy forward to all block education officer, ସମସ୍ତ ବ୍ଲକ ଶିକ୍ଷାଧିକାରୀକୁ ଚିଠି କରିଛନ୍ତି। Level VA teachers category 1, 2, ଯେଉଁଟାକି ଏ ଏବଂ ବି, ଲେବୁଲ୍ ଭି ବିରେ ମଧ୍ୟ ସବମିଟ୍ କରିବା ପାଇଁ କହିଛନ୍ତି ଏବଂ level IV HM, level IV graduate teacher science, level IV graduate teacher arts, level IV ଦୁଇଟା ପାର୍ଟ ଆପଣମାନେ ଜାଣିଛନ୍ତି ଏବଂ ଲେବୁଲ୍ 3 HM UPS। ଇଏ ସବୁ ପରେ ସେ ମଧ୍ୟ ସେଥିରେ ଗୋଟେ ଗୁନ୍ଥେଇଛନ୍ତି, ଯେଉଁଟାକି ଆପଣଙ୍କର ଲେଟର୍ ନମ୍ବର 12270ର 13/5/2026ର ଚିଠିଟିକୁ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ clarification promotion elementary teachers headmaster regarding। ଏବଂ ସେଠି ଏକଥା ଲେଖା ହେଇଛି ମଧ୍ୟ, the Honourable Supreme Court in the judgment dated 1/9/2025ର civil appeal number ମଧ୍ୟ ପଡ଼ିଛି, held that the teacher eligible test TET forms of an integral part of the minimum qualification of mandatory appointment. ତେଣୁ ଏଇଠି କଥା ସେ ସ୍ପଷ୍ଟ କରିଦେଇଛନ୍ତି, ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ରାଜ୍ୟରେ ଯେଉଁ 30ଟି ଜିଲ୍ଲା ଶିକ୍ଷାଧିକାରୀ, 14 ବ୍ଲକର ବ୍ଲକ ଶିକ୍ଷାଧିକାରୀ, ଏହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏବଂ ଏହି ଅନୁସାରେ ଯଦି ଆପଣମାନେ ବନେଇବେ ଫାଇନାଲ୍ ଗ୍ରାଜୁଏସନ୍ ଲିଷ୍ଟ, ଆଶା କରେ ବହୁତ ଭଲ ହେବ ସମସ୍ତ ପାଇଁ। କାରଣ ଏଠି ମଧ୍ୟ ଲେଖା ହେଇଛି ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟି କଥା କହୁଛନ୍ତି, ଏଇଟା minimum qualification of the mandatory appointment, ନିଯୁକ୍ତି ପାଇଁ mandatory continuous in service as well as promotion. As a judgment, the state government has already filed a review petition. ଏବଂ ଷ୍ଟେଟ୍ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଫାଇଲ୍ ରିଭ୍ୟୁ ପିଟିସନ୍ ପାଇଁ ହେଇଛି before Honorable Supreme Court. However, in the absence of any stay order, the said judgment continue remain force. So related matters are presently sub judice before the Honorable Supreme Court. ଏବଂ ଏଠି ଲେଖା ହେଇଛି the process of promotion teachers headmaster undertaken on ad hoc basis. ସେଥିପାଇଁ ଏଠି ଅଣ୍ଡରଲାଇନ୍ ମଧ୍ୟ ଦିଆହେଇଛି, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ତେଣୁ ଏଇ ଯେଉଁ ଆଡ଼ହକ୍ ଏବଂ ଅଣ୍ଡରଟେକିଂ ବେସିସ୍ରେ, this is very important. Subject the explicit condition that such promotion shall avoid the final outcome. ସେ ଅନୁସାରେ ତାପରେ ଆପଣମାନେ ଦେଖିଥିବେ, ସେ ମଧ୍ୟ ତାଙ୍କର ସେ ଚିଠି ସହିତ ମଧ୍ୟ କଳାହାଣ୍ଡି ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଚିଠି ହେଇଛି, 13/3/2026 ଚିଠି ମଧ୍ୟ ଗୁନ୍ଥେଇଛନ୍ତି, ଯେଉଁଟାକି submission of information respect VA, VB, level IV and level 3 teachers, ଯେଉଁଟାକି ଆପଣଙ୍କ ପରଫର୍ମା ଏନକ୍ଲୋଜର କଥା କୁହାଯାଇଥିଲା 1, 2 ଲେବୁଲ୍ VA ଏବଂ ଲେବୁଲ୍ IV B, level VBର ଆପଣଙ୍କର ପରଫର୍ମା 3। ଏ ଯେଉଁ।
ପ୍ରୋଫର୍ମା କଥା କୁହାଯାଇଥିଲା, ଏଠି ଏଇ କଥା ଦେଖନ୍ତୁ। କିଛି ମାସ ତଳେ ଆମେ ଏଇ ପ୍ରୋଫର୍ମା ଆପଣଙ୍କ କଥା କହୁଥିଲୁ ଯେ list of level V assistant teachers, matric, +2, CT, graduate CT, BEd with OTT for candidate engagement SS। ଏଇ କଥା ମଧ୍ୟ ସ୍ପଷ୍ଟ ଅଛି। ଯେଉଁ ପ୍ରାର୍ଥୀ ନିଯୁକ୍ତି ପାଇବାର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶଡ ଆଫ୍ଟର 11/2/11, ଏଇ ଫର୍ମାଟ୍ଟି 11/2/11 ପରେ ଆଡ଼ଭର୍ଟାଇଜମେଣ୍ଟ ହେଇଥିବା ଯେଉଁ ପାଇଥିବେ ନିଯୁକ୍ତି। ଏବଂ ସେଭଳି ଅଛି ଆପଣଙ୍କର ଆଫ୍ଟର ଆଡ଼ଭର୍ଟାଇଜମେଣ୍ଟ 11/2/11 ପରେ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର। ତେଣୁ ଏଇ ଯେଉଁ ପ୍ରୋଫର୍ମା ଗୁଡ଼ିକ, ଡାଟା ଗୁଡ଼ିକ ତ ଆମେ ବାରମ୍ବାର ଯାଇସାରିଛୁ ଅଫିସକୁ। ତ ମୋତେ ଲାଗୁଛି ଏଇ ପ୍ରୋଫର୍ମା ଅନୁସାରେ ଯଦି କରାଯାଏ ଏବଂ ଯେଉଁ କଥା ଲେଖା ହେଇଛି ସ୍ପଷ୍ଟ ଆଡ଼ହାକ୍ ସିଷ୍ଟମରେ, ତାହେଲେ ଖୁବ୍ ଶୀଘ୍ର ପ୍ରମୋସନ୍ ମଧ୍ୟ ଟିଚରମାନେ ପାଇପାରିବେ। କାରଣ ଏଠି ସ୍ପଷ୍ଟ ଅଛି, 11/2/11 ପରେ ଯଦି ଯେଉଁ ବିଜ୍ଞାପନ ପାଇଛି ବା ତାପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତାଙ୍କର କୌଣସି OTT ଆବଶ୍ୟକ ନାହିଁ। ଏ କଥା ବାରମ୍ବାର କୁହାଯାଇଛି। ଏବଂ ଯଦି କେଉଁଠି ଆବଶ୍ୟକ ହେଲା ବା ସୁଇଟେବଲ୍ ତାଙ୍କର ସିଷ୍ଟମେଟିକ୍ ହେଲା, ତାହେଲେ ତ ଆପଣମାନେ ଜାଣିଥିବେ ଆଡ଼ହକ୍ ବେସିସ୍ରେ ହେବ ଏବଂ ଅଣ୍ଡରଟେକିଂରେ ହେବ। ତେଣୁ ଖୁବ୍ ଶୀଘ୍ର ବୋଧେ ପ୍ରମୋସନ୍ ହେବ ବୋଲି ଆଶା। ତେଣୁ ନିଶ୍ଚିତ ଭିଡ଼ିଓଟି ପ୍ରଥମ ଶେଷ ଦେଖିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।